ଧର୍ମଶାଳାର ଉନ୍ନତି ଓ ଶାନ୍ତି ପାଇଁ ସାମୂହିକ ପ୍ରଦୀପ ପ୍ରଜ୍ବଳନ। ଧର୍ମଶାଳା ବ୍ଲକ ମଧୁପୁରଗଡ଼ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମଧୁପୁରଗଡ଼ ପଂଚାୟତ ତରଫରୁ ଧର୍ମଶାଳା ବିଧାୟକଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ବିରୁଦ୍ଧରେ ଓ ତାଙ୍କ ଆଶୁ ଆରୋଗ୍ୟ ପାଇଁ ସମୂହ ଦୀପ ପ୍ରଜ୍ବଳନ କରାଯାଇଛି। ପ୍ରଥମେ ପଞ୍ଚାୟତର ବିଜେପି କର୍ମୀମାନେ ରାମ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଜଗନ୍ନାଥ ମନ୍ଦିର ନିକଟକୁ ଯାଇଥିଲେ। ଏଥିରେ ବିଧାୟକଙ୍କ ଉପରେ ହୋଇଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରିଥିବା ସହ କିପରି ଧର୍ମଶାଳା ଅଞ୍ଚଳରେ ଶୀଘ୍ର ଶାନ୍ତି ପ୍ରତିଷ୍ଠା ଓ ଉନ୍ନତି ହେବ, ସେଥିପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଧୁପୁରଗଡ଼ର ଯୁବ ସ୍ବେଚ୍ଛାସେବୀ ସାମନ୍ତ ପ୍ରିୟଦର୍ଶନ ଧୀର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବେନ୍ଦ୍ରନାଥ ଜେନାମଣି, ସମାଜସେବୀ ଗୋପାଳ ମହାରଣା, ସମାଜସେବୀ ନୀଳକଣ୍ଠ ସାହୁ, ଯୁବକର୍ମୀ କପିଳା ବେହେରା, କାଳନ୍ଦୀ ମଲ୍ଲିକ, ଅଶୋକ ମୁଖୀ, ସନ୍ତୋଷ ବାରିକ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ମଧୁପୁରଗଡ଼ର ବହୁ ବିଜେପି କର୍ମୀଙ୍କ ସମେତ ମଧୁପୁରଗଡ଼ ଅଞ୍ଚଳର ସାଧାରଣ ଜନତା ମଧ୍ୟ ଏକତ୍ରିତ ହୋଇ ଦୀପ ପ୍ରଜ୍ୱଳନ କରିଥିବାରୁ ସମାଜସେବୀ ସାମନ୍ତ ପ୍ରିୟଦର୍ଶନ ଧୀର ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମଧୁପୁରଗଡ଼ ଗ୍ରାମ ପଞ୍ଚାୟତ ଜଣେ ବରିଷ୍ଠ ନାଗରିକ। 2 ଦିନ ତଳେ ଆମର ପ୍ରିୟ ବିଧାୟକ, ଜନସେବୀ, ତାଙ୍କ ଉପରେ ଯାଜପୁର ପାଖରେ ଗୋଟେ ସଂଘବଦ୍ଧ ଭାବରେ, ପ୍ରାୟୋଜିତ ଭାବରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା। ତାଙ୍କୁ ମାରିଦେବା, ଜୀବନରେ ମାରିଦେବା ଲକ୍ଷ୍ୟରେ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଥିଲା। ସୌଭାଗ୍ୟବଶତଃ ସେ ସେଥିରୁ ବଞ୍ଚିଗଲେ। ସେଥିପାଇଁ ଆଜି ତାଙ୍କର ଆମେ ପଞ୍ଚାୟତ ତରଫରୁ ତାଙ୍କ ଦୀର୍ଘ ଜୀବନ, ସୁସ୍ଥ ଜୀବନ କାମନା କରି ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳିତ କରୁଛୁ ଏବଂ ଆଶା କରୁଛୁ ତାଙ୍କ ଦୀର୍ଘ ଜୀବନ ରୁହନ୍ତୁ, ସୁଖମୟ ରୁହନ୍ତୁ।
ମୋ ନାଁ କୃଷ୍ଣଚନ୍ଦ୍ର ମହାରଣା, ମଧୁପୁରଗଡ଼ ପଞ୍ଚାୟତର ମୁଁ।
ତମେ ରହୁନା।
ଅଧିବାସୀ।
କ'ଣ ରହିବେ? ଆଜି ଯେଉଁ ଦୀପ ପ୍ରଜ୍ୱଳନ କଲେ, କ'ଣ ପାଇଁ କଲେ କୁହନ୍ତୁ।
ଏଇ ଗତ 2 ଦିନ ତଳେ ଆମର ମାନ୍ୟବର ବିଧାୟକ ଯିଏ ଲୋକପ୍ରତିନିଧି, ତାଙ୍କ ପ୍ରତି ଗୋଟେ ଅମାନୁଷିକ ଅତ୍ୟାଚାର ହେଲା ଭଳିଆ ଘଟଣା ଘଟିଲା। ଏଇଟା କି ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳିଆ ଜଣାପଡ଼ିଲା। ହଠାତ୍ ଆକ୍ରମଣ କରାଗଲା। ସେଇ ଯେଉଁ ଏଇଟାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ମୋ ମନରେ ଟିକେ ବି ଦୁଃଖ ରହୁଛି, ଏ ମଧୁପୁରଗଡ଼ ପଞ୍ଚାୟତରେ ଆମେ ସେ ଲିକୁ ଭାଇକି ଜିତେଇଛୁ। ମୋ ଭାଇ ସମସ୍ତେ କହୁଛନ୍ତି, ତେଣୁକରି ମୁଁ ଭାଇ କହୁଛି, ଆମେ ମଉସା ହିସାବର ଲୋକ କିନ୍ତୁ କହୁଛି। କିନ୍ତୁ ଏଠି ଟିକେ ବିଶୃଙ୍ଖଳା ମଧୁପୁର ପଞ୍ଚାୟତରେ ରହୁଛି। ସେ କିଛି ମାନେ ବୟୋଜ୍ୟେଷ୍ଠଙ୍କୁ, ମାନେ ସିନିୟର ସିଟିଜେନକୁ ଏଠି କୌଣସି ସମ୍ମାନ ମିଳୁନାହିଁ, ଇଏ ହେଉନାହିଁ। ଏଇଟା ମୁଁ ଅନୁଭବ କରୁଛି। ଏଇଥି କହି ମୁଁ ଜଗନ୍ନାଥଙ୍କ ତାଙ୍କ ଆଶୁ ଆରୋଗ୍ୟ କାମନା କରି ଏତିକିରେ ମୋ ବକ୍ତବ୍ୟ ଶେଷ କରୁଛି।
ପ୍ରିୟଦର୍ଶନ ଧୀର।
ଆଜି ଦୀପଦାନ କଲ, କ'ଣ ଉଦ୍ଦେଶ୍ୟ ରଖି ଦୀପଦାନ ଆଜି କରିଛନ୍ତି?
ଆଜି ସାମୂହିକ ଦୀପ ପ୍ରଜ୍ୱଳନରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯେ କି ଆପଣମାନେ ବହୁତ ସମୟ ଦେଇ ଆପଣମାନେ ଆମର ଉପସ୍ଥିତ ହେଇଛନ୍ତି ମଧୁପୁର ପଞ୍ଚାୟତରେ ଏବଂ ମଧୁପୁର ପଞ୍ଚାୟତର ପ୍ରତ୍ୟେକ ବୁଦ୍ଧିଜୀବୀ, ବୟସ୍କ ଗୁରୁଜନ, ଭାଇ ଭଉଣୀମାନଙ୍କ ସମସ୍ତ ତରଫରୁ କାଲି ଆମର ଗୋଟେ ନିର୍ଣ୍ଣୟ କରାଗଲା ଯେ କି ଇଏ ଯେଉଁ ଚଉତରଫା ଆକ୍ରମଣ ଚାଲିଛି ନୂତନ ବିଧାୟକ ହିମାଂଶୁ ଶେଖର ସାହୁ ଅଫ ଲିକୁ ଭାଇଙ୍କ ବିରୁଦ୍ଧରେ, ଯେଉଁ କୁତ୍ସାରଟନା ଚାଲିଛି, ସମାଲୋଚନା ଚାଲିଛି ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ଏବଂ ଆକ୍ଷେପ କରାଯାଏ, ଯେଭଳି ଢଙ୍ଗରେ 2 ଦିନ ତଳେ ମରଣାନ୍ତକ ଆକ୍ରମଣ କରାଗଲା, ଏ ଯାହାକି ପୂର୍ବ ପ୍ରାୟୋଜିତ ବୋଲି ପ୍ରମାଣଯୋଗ୍ୟ ତଥ୍ୟଭିତ୍ତିକ କାଲି ଆମେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଇଲୁ। ତେଣୁ ଆମେ ବିଜେପି, ଭାରତୀୟ ଜନତା ପାର୍ଟି ତରଫରୁ ଲିକୁ ଭାଇ ଯେଉଁ ଦେଇଛନ୍ତି ତାଙ୍କର ମନ୍ତ୍ର, ତାଙ୍କର ସ୍ଲୋଗାନ ଯେ ଭାଇ, ଆମେ ହିଂସାକୁ ବିଶ୍ୱାସ କରୁନୁ। ଯଦି ଆପଣମାନେ ହିଂସାତ୍ମକ ଭାବରେ ରାଜନୀତି କରନ୍ତି, ଆମେ ଅହିଂସା ପଥରେ, ନ୍ୟାୟ ପଥରେ ଆମେ ଆପଣଙ୍କ ମାଡ଼କୁ ମଧ୍ୟ ସହିବୁ, କିନ୍ତୁ ଧର୍ମଶାଳାର ଉନ୍ନତି ପାଇଁ ଆମ ଜୀବନ ଚାଲି ଯାଉ ପଛେ ମୁଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ସେବା ପୂର୍ବରୁ ଚାଲିଥିଲା, ସେ ସେବାକୁ ମୁଁ ବଳବତ୍ତର ରଖିବି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଇଏ ଯେଉଁଭଳି ଭାବରେ ପ୍ରଜାତନ୍ତ୍ରରେ, ଗଣତନ୍ତ୍ରରେ ଇଏ ଯେଉଁ ଦେଖିବାକୁ ମିଳୁଛି, ନୂଆ ଟ୍ରେଣ୍ଡ ଗୋଟେ ଚାଲିଛି ଯେ କି ଆପଣ ଆକ୍ରମଣ କରନ୍ତୁ, ଜୋର ଜାର ମୁଲକ ତାର।
ଏବଂ ଆମେ ଜୋରଜାର ତାକତ ଦେଖାଇ ଆମେ ଶାସନ ଗାଦିକୁ ଫେରିକି ଆସିବୁ ଏବଂ ଲୋକମତକୁ, ପ୍ରଜାତନ୍ତ୍ରକୁ ଯେଭଳି ଭାବରେ ପାଦ ତଳେ ଦଳି ମକଚି କରି ଦିଆଯିବ ଏବଂ 2.5 ଲକ୍ଷ 3 ଲକ୍ଷ ଲୋକ ଯେଉଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ସମସ୍ତଙ୍କ ଭାବାବେଗକୁ କୁଠାରଘାତ କରି ତାଙ୍କୁ ସମ୍ମାନ ନ ଜଣାଇ ଯେଉଁଭଳି ଭାବରେ ଗୁଣ୍ଡାରାଜ ଚଳାଇଛନ୍ତି ବିରୋଧୀ ଦଳର ନେତାମାନେ, ଅସହିଷ୍ଣୁ ହୋଇକି ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଆଜି ଦୀପ ପ୍ରଜ୍ବଳନ ଶାନ୍ତିର ପ୍ରତୀକ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ତାରିଣୀଙ୍କ ପାଖରେ ମାନ୍ୟବର ବିଧାୟକଙ୍କର ଦେହ ସୁସ୍ଥ ରହୁ ଏବଂ ସିଏ ତାଙ୍କର ମନୋବଳ ଦୃଢ଼ ରହୁ ଏବଂ ତାଙ୍କୁ ଯେଉଁ ଚଉତରଫା ଶତ୍ରୁ ଆକ୍ରମଣ ହେଉଛି ତାକୁ ଗ୍ରହ ରିଷ୍ଟ ଖଣ୍ଡନ କରିବା ପାଇଁ ଆମେ ସାମୂହିକ ଭାବରେ ଦୀପ ପ୍ରଜ୍ବଳନ କଲୁ।